ମୁଁ ସେ କଥା କହିବି, ମ୍ୟାଡ଼ାମ ଶୁଣିବେ, ତାପରେ ମ୍ୟାଡ଼ାମ ମତେ କ'ଣ କହିବେ? ତମେ ଟୋଟାଲ କହିବ ଦେଖା ହେଇପାରିବନି। ତମେ କିଏ କି? ଆଁ, ତମେ ମଣିଷ ମଣିଷ ଭଳିଆ କଥାବାର୍ତ୍ତା କରୁନା। କଣ କୁକୁର ମାଙ୍କଡ଼ ନା କଣ? ମଣିଷ କଣ ଭାବୁଛ? ଫାଲତୁ ଲୋକ ନେଇ ଆସୁଛି। କାହା ସାଙ୍ଗରେ କଥା ହେବି? ମୁଁ ଆଇଲା ବେଳେ ସେ ଗେଟ୍ ପାଖରେ ମତେ ଅଟକଉଛନ୍ତି, କହୁଛନ୍ତି ମ୍ୟାଡ଼ାମଙ୍କ ସହିତ ଦେଖା ହେଇପାରିବନି। କାହିଁ ଦେଖା ହେଇପାରିବନି? ଫାଲତୁ ଲୋକ ନେଇ। ବସ ବସ। ମ୍ୟାଡ଼ାମ, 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 ଟିକେ ଶୁଣିବେ?
I am coming.
Madam, ଦଣ୍ଡବତ।
କଣ ହେଇଛି ଅସୁବିଧା ତମର?
ଅସୁବିଧା କଥା ପରେ, ମୋର ପ୍ରଥମେ ଅଭିଯୋଗ, ମହିଳା କମିଶନ ପରି ଆମ ଏ ସମାଜ ପାଇଁ ଗୋଟେ ପୁରୁଷ କମିଶନ ଗଠନ ହବା ନିହାତି ଦରକାର।
କଣ? କିନ୍ତୁ କଣ ପାଇଁ ତମେ ଏମିତି କହୁଛ?
କାହିଁ କହିବିନି?
କଣ ପାଇଁ କହୁଛ?
କାହିଁକି ନ କହିବି କହୁନାହାନ୍ତି ଆପଣ, କୁହନ୍ତୁ କାହିଁକି ନ କହିବି? କି ସେମାନଙ୍କ ଉପରେ ଅତ୍ୟାଚାର ହେଲେ ସେମାନେ ମହିଳା କମିଶନ ଦ୍ୱାରା ପୁରୁଷମାନଙ୍କୁ ଦଣ୍ଡ ଦଉଛନ୍ତି। ଯଦି ଗୋଟେ ନାରୀ ଗୋଟେ ପୁରୁଷଙ୍କର ଅତ୍ୟାଚାର କରେ, ଆମେ ପୁରୁଷ ଜାତି କଣ ଏତେ ନିକମା? ମାଡ଼ ଗାଳି ଖାଇ ଘର କୋଣରେ ପଡି ରହିବୁ? କଣ ଏତେ ତଳେ ଆମେ?
କିନ୍ତୁ ତମ ଉପରେ କଣ ଅତ୍ୟାଚାର ହେଇଛି ଆଉ କିଏ କରିଛି?
କିଏ କରିବ? ସେଇ ପା କରିଛି।
କିଏ? କଣ କହୁଛ ତମେ?
ମୁଁ ତା ଗେରସ୍ତ, ସେ ମୋରି ଉପରେ ଅତ୍ୟାଚାର କରିଛି।
ତମ ସ୍ତ୍ରୀ?
ଅତ୍ୟାଚାର କରିଛି।
ଆଚ୍ଛା, କଣ କଣ ସବୁ ଅତ୍ୟାଚାର କରିଛନ୍ତି?
ତା ଅତ୍ୟାଚାର ସହି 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 ମୁଁ ଅତିଷ୍ଠ ହୋଇ ଗୋଟେ ମାଇପ ବନ୍ଦନା ରଚନା କରିଛି। ସେଇ ମାଇପ ବନ୍ଦନାଟା ମୁଁ ଯଦି ବୋଲିଦେବି, ଆପଣ ଅଟୋମେଟିକ ଜାଣିପାରିବେ ସେ କୋଉ ଟାଇପର ଅତ୍ୟାଚାର କରୁଛି। ମୁଁ ଆଉ ମୁହଁ ଖୋଲିକି କହିବାକୁ ପଡିବନି। ବଢିଆ ବନ୍ଦନାଟେ ବହୁତ ଅତିଷ୍ଠ ହେଇ ଲେଖିଛି ତାକୁ।
ବୋଲ।
ହଁ।
ତାହେଲେ ଏମିତି ସବୁ ଅତ୍ୟାଚାର କରିଛନ୍ତି?
ଆପଣ ଶୁଣିଲେ କଥାଟା ତା କାନକୁ ନ ଯାଉ। ଯଦି କଥାଟା ତା କାନକୁ ପଳେଇଲା, ଓଲଟି ମୋରି ଏପଟେ ବର୍ଷଣ ହବ।
ବର୍ଷଣ?
ହଁ।
ମାନେ?
ବର୍ଷଣ ମାନେ ବୁଝିବେ ନା?
ନା।
ଗାଳି ଗୋଗାଳି, ମାଡ଼, ହାତ ମାଡ଼, ଗୋଡ଼ ମାଡ଼, ଦୁମୁ ଦୁମୁ, ଘୁସୁ ଘୁସୁ, ମାରି ମାରିକି ରକ୍ତାକ୍ତ କରିଦବ।
କଣ କହୁଛ ତମେ? ତମ ସ୍ତ୍ରୀ ତମକୁ ହାତରେ ଗୋଡରେ ମାରନ୍ତି?
ଏତେ ରିପିଟ କରି ପଚାରୁଛ, ମତେ ଭାରି ନାଜ ମାଡୁଛି।
ନା ନା, ଏଇଟା କିନ୍ତୁ ନିହାତି ପାପ କଥା। ସ୍ୱାମୀ ଦେବତା ସମାନ, ତାଙ୍କୁ ପୂଜା କରିବା କଥା।
ମୁଁ ଦେବତା ନୁହେଁ, ମୁଁ କୁତ୍ତା। ହଁ, ମୁଁ କୁତ୍ତା। ମୁଁ ହଉଛି ଗୋଟେ ଦେଶୀ କୁକୁର। ମତେ ଏକାଟିଆ ଦେଖୁଛନ୍ତି, ଆହୁରି ଅଛନ୍ତି ଆମ ଟୋକା ମାନେ ବୁଲୁଛନ୍ତି ବାହାରେ, ସବୁଆଡେ ବୁଲୁଛନ୍ତି, କାହିଁକି ଆବାଜ ହଉନି। ଦେଶୀ କୁକୁର, ମୁଁ ଗୋଟେ ଦେଶୀ କୁତ୍ତା।
ଦେଶୀ କୁକୁର, ଦେଶୀ କୁତ୍ତା, ବୁଝିପାରିଲିନି।
ବୁଝିପାରିଲେ? ମୁଁ ତାର ସବୁ ଯାକ କାମ କରିବି, ସେ କିଛି କରିବନି। ସେ ମା ଅଭୟା, ଖାଲି ଅର୍ଡର ଦବ, ଯାହା କହିବ ମୁଁ ତାହା କରିବି। କରିବାକୁ ତ ବାଧ୍ୟ କରୁଛି ତ ଆଉ।
କଣ କଣ ସବୁ କର?
ସବୁ ଯାକ କାମ ତାକୁ, ଯାବତୀୟ କାମ। ବଜାରକୁ ପଠେଇବ, ବଜାରକୁ ଯିବି, ଯାହା ବରାଦ କରି ଯାଇ ବଜାରରୁ ଆଣିକି ଦେବି। ସେ ଗାଧେଇବ, ଆମର ଟୁଲୁ ପମ୍ପଟା ଖରାପ ହେଇଯାଇଛି, ତାକୁ ପାଣି କାଢିକି ମୁଁ ଦଉଛି। ସେ ଗାଧେଇବ 11-12 ବାଲ୍ଟି ପାଣିରେ। ହଁ, ଗାଧେଇ ସାରି ସେ ଲୁଗାକୁ ଫୋପାଡ଼ି ଦବ, ତମେ ନେଇଯା ବାଲକୁନିରେ ଶୁଖେଇବ। ସେ ଲୁଗାକୁ ନେଇକି ମୁଁ ଶୁଖେଇବି। ସବୁ ଯାକ ପରିବା ପତ୍ର ମାର୍କେଟରୁ ଆଣିବି, ତାକୁ କଟାକଟି କରିବି, ସବୁ କରିକି ରୋଷେଇବାସ କରିବି। ମା ଖାଇବେ ହେଇ ଗଉଣିଏ ଚାଉଳ ଭାତ, ବିଶ୍ୱାସ କରିବେନି। ସେ ମା ଖାଇବେ, ଖାଇସାରି ବାସନ ପକେଇଦେବେ, ମୁଁ ନେଇକି ତାକୁ ଧୋଇବି। ଖାଲି କଣ ସେତିକି? ସେ ପଲଙ୍କ ଉପରେ ଶୋଇବ, ମତେ କହିବ ମତେ ମୋଡ଼। ମୁଁ ସେ ପଲଙ୍କ ଉପରେ ଶୋଉଛି, ମୁଁ ଶଳାଟି ଆଳୁ ଅଖାରେ ଶୋଉଛି। ହଁ, ସେ ପଲଙ୍କ ସବୁ ମୋଡ଼, ମୁଁ ମୋଡ଼ୁଥାବି। ବାଇଚାନ୍ସ ମୋ ଦେହ କଥା ପତ୍ର ଠିକ ଅଛି, ଦେହ ଖରାପ ଅଛି ନା ନାଇଁ? ହେଲେ ମୋଡ଼ୁଛି, ହାତ ଟିକେ ନରମ ହେଲା। ଆପଣ ତ ଜର୍ସି ଗାଈ ଦେଖିଥିବେ, ବଡ଼ ବଡ଼ ଗାଈ ଯୋଉଗୁରା, ଏକାଠି ଗୋଡ଼କୁ ଉଠେଇ ଗୋଟେ ଗୋଇଠା ପକେଇବ ଯେ ମୁଁ କଚାଟି ହେଇକି ସେ ଖଟ ତଳେ ପଡ଼ିବି, 15 ମିନିଟ୍ ବାଦ ଉଠେଇବି। ଏଇ ଜାଗାରେ ସେ ଗୋଇଠା ମାରୁଛି ଏମିତି।
ତମେ କଣ କେବେ ପ୍ରତିବାଦ କରିନ?
ହଁ, କରିଛି।
କରିଥିଲ?
କରିଥିଲି, ହେଲେ କିଛି ଲାଭ ମିଳିଲାନି। ମତେ କହିଲା, ଜମା ନାଲି ଆଖି ଦେଖା ନା, ମହିଳା କମିଶନକୁ ଜଣେଇ ତମକୁ ଜେଲ ପଠେଇବାର ବନ୍ଦୋବସ୍ତ କରିବି।
ଆଉ ଏ କଥା ତାଙ୍କ ବାପା ଭାଇଙ୍କୁ ଜଣେଇଲନି?
ଛି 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 ଛି। ମୋ ଶ୍ୱଶୁରକୁ ମୁଁ ଯାଇ କହିବି, ବାପା, ତମ ଝିଅକୁ ଟିକେ ବୁଝ ନା, ତମ ଝିଅ କାହିଁକି ଏମିତି ଅମାନିଆ ହଉଛନ୍ତି? ଝିଅକୁ ଟିକେ ବୁଝା, ଏ ସଂସାରକୁ ଆଇଛେ କଣ ନେଇକି ଚାଲିଯିବା? କେହି କିଛି ନେବେନି, ଆଜି ମରିବେ କାଲିକି 2 ଦିନ, ବୁଝିଲ କି? କଣ ନେଇଯିବ? ଧନ ଜୀବନ ଯୌବନ ଇଏ ରହିବ? ଇଏ ଚିରଦିନ ସବୁ କ୍ଷଣସ୍ଥାୟୀ। ଯିବ ଯିବ, ତାର ଆଉ କୋଉଠି ହମ୍ପସ ନାହିଁ କି ଷ୍ଟପେଜ ନାହିଁ। ଏକା।
ଯିବ ଯିବ କିଏ କଣ ବୁଝା। ମୋ ଶ୍ୱଶୁର ମତେ କଣ କହିଲେ ଜାଣିଛ?
କଣ କହିଲେ?
କହିଲେ, ଦେଲି ନାରୀ ହେଲି ପାରି, ସେଥିରେ କାହିଁକି ମୁଁ ମୁଣ୍ଡ ପୁରେଇବି? ମୋ ବର୍ଷଳାକୁ ମୁଁ ଯାଇପାରିବି। ବର୍ଷା କହିଲା, କିଛି ଶୁଣା ହବନି, ଇଲେକ୍ସନ ପରେ। ବର୍ତ୍ତମାନ ସେ ବୁଲୁଛନ୍ତି ପ୍ରଚାର, ରୋଡ ଶୋରେ ଯାଉଛି। ମତେ କହିଲା, ମୁଁ କହିଲି, ଭାଇ, ସେ ଇଲେକ୍ସନ ପରେ ମୁଁ ମରିଯାଇଥିଲି, ମୁଁ ସିନା ବଞ୍ଚିଥିଲେ। କହିଲା, ନା ନା, କିଛି ଶୁଣା ହବନି, ତମ ସ୍ୱାମୀ ସ୍ତ୍ରୀ ଭିତର କଥାରେ ଆମେ ମୁଣ୍ଡ ପୁରେଇବୁ। କଣ?
ତା ବାହାଘର କେତେ ବର୍ଷ ହେଲାଣି?
ବାହାଘର?
ହଁ।
ରୁହ, ବାହାଘର ଅଷାଢ଼, ଶ୍ରାବଣ, ଭୋଦୁଅ, ଆଶ୍ୱିନ, କାର୍ତ୍ତିକ, ମାଗଶିର, ପୁଷ, ମାଘ, ଫଗୁଣ, ଚୈତ୍ର। ହଁ, ଇଏ ପଣା ସଂକ୍ରାନ୍ତି ମୋର 6 ବର୍ଷ ପୁରିଗଲା ଆଉ।
6 ବର୍ଷ ପୁରିଯିବ। ପିଲା ଛୁଆ କେତେଟି ହେଇଛନ୍ତି?
ଏଇ ଦେଖ, ମୁଁ ଦେଖ, ସେ କଣ ବ୍ରଏଲର କୁକୁଡ଼ା ଅଣ୍ଡା ହେଇଛି, ଗୋଟେ ଇଞ୍ଜେକ୍ସନ ଦେଇଦେଲେ ଗୋଟେ ଛୁଆ ବାହାରି ପଡ଼ିବ।
ତା ମାନେ ତମ ଭିତରେ ଶାରୀରିକ ସମ୍ପର୍କ ହେଇନି? କାନ୍ଦନି, କଣ ହେଇଛି କୁହ।
ପଥର କାନ୍ଦିବ, ପଥର କାନ୍ଦିବ, ପଡ଼ିଯାଉଛି। ଆପଣ ବି କାନ୍ଦିବେ, ତୁ ନ କାନ୍ଦିବେ। ମୁଁ ଦିନେ ବ୍ୟାକୁଳ ହେଇକି କହିଲି।
କଣ କହିଲ?
କହିଲି, ଆସ ଟିକେ ଦେହର ସମ୍ପର୍କ କରିବା। ସେ ମତେ କଣ କହିଲା ଜାଣିଛ? କହିଲା, ଦେଖିବ ଆଜ୍ଞା, ନଖରେ ଗାଲକୁ ରାମ୍ପି ଦେବି। ବିଶ୍ୱାସ କରିବନି, ଏଡ଼ିକି ଏଡ଼ିକି ବଡ ନଖ ରଖିଛି ମାଇକିନା, ଗୋଟେ ନେଲପଲିସ 2 ଦିନ ଯାଉନି। କହିଲା, ରାମ୍ପି ଦେବି, ଶାଢୀ କାନିକି ଚିରି ଦେବି, ବ୍ଲାଉଜକୁ ଛିଣ୍ଡେଇ ଦେବି, ତମେ ମତେ ଧର୍ଷଣ କରିବାକୁ ଉଦ୍ୟମ କରୁଛ ବୋଲି ତମ ନାଇଁ ତମ ନାଁରେ ଥାନାରେ ମୁଁ ଏଫଆଇଆର ଦେବି। ମ୍ୟାଡାମ, ଚିନ୍ତା କରୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ, ସେଠି ପୁଣି ଧର୍ଷଣ।
ସେଇଠୁ ତମେ ରାଗି ଯାଇ ନିଶ୍ଚୟ ଧର୍ଷଣ କରିଥିବ।
ଘୋଡ଼ା ଡିମ୍ବ ଗର୍ଭ। ସୁପ୍ରିମକୋର୍ଟ ତ ସେଇ ରାୟ ଦେଇ ଦେଇକି ବସିଛି, ପରକ୍ରିୟା ପ୍ରୀତି ଦଣ୍ଡନୀୟ ଅପରାଧ ନୁହଁ। ମାଇକିନା ମାନଙ୍କୁ ଆଉ କଥା କହି ହଉଛି, ହାତେ ମାପି ଚାଖାଣ୍ଡରେ ଚାଲିବାକୁ ପଡୁଛି। ତେଣୁକରି ମୋ ସୁଖ ଘରେ ମୁଁ ତାଲା ପକେଇ ଦେଇକି ସେ ଚାବି କାଟାକୁ ଆମ ଗାଁ ନଈ ଗଣ୍ଡୁକୁ ଫୋପାଡ଼ି ଦେଲି।
ସତରେ ତମ କଥା ଶୁଣି ମତେ ବହୁତ କଷ୍ଟ ଲାଗୁଛି।
କଷ୍ଟ ଲାଗିବା କଥା ପରେ, ପ୍ରଥମେ ମୋ କଥା ବୁଝନ୍ତୁ, ନହେଲେ ଆ ପରେ ମଣିଷ ଗର୍ଭରୁ କୁକୁର ଜନ୍ମ ହେବେ।
ଇଏ ତ ବଡ ଆଶ୍ଚର୍ଯ୍ୟ କଥା, ମଣିଷ ପୁଣି କୁକୁର ଜନ୍ମ କରିବ କେମିତି?
କେମିତି ନ କରିବ କହୁନାହାନ୍ତି?
କେମିତି କରିବ କହୁନ?
ଧରି ବସିଛି 15 ଦିନ ହେଲା, ମତେ ଗୋଟେ ବିଦେଶୀ କୁକୁର ଆଣିକି ଦିଅ। ମୁଁ କହିଲି, ବିଦେଶୀ କୁକୁର କଣ? ମୁଁ ବା ଗୋଟେ ଦେଶୀ କୁକୁର ଅଛି, ବିଦେଶୀ କୁକୁର କଣ? କହିଲା, ମତେ କହୁଛି, କହିଲା, ତମେ ହଉଛ ତଳ ମାଳିଆ ଲୋକ। ମୁଁ କହିଲି, ତୁ କଣ କେନାଲି ଆଣି? ମୁଁ ତଳ ମାଳ ଲୋକ। କହିଲା, ତମେ ଧୋଇଆ ଅଞ୍ଚଳ ଲୋକ ମତେ କହୁଛି। ମୁଁ କହିଲି, ଧୋଇଆ ନା ମାଇଆ? ସିଏ କେମିତି? କହିଲା, ତମେ ବୁଝିପାରୁନ, ବିଦେଶୀ କୁକୁରକୁ କୋଳରେ ଧରିଲେ ଗୋଟେ ଭିନ୍ନ ପ୍ରକାର ସ୍ୱାଦ ଥାଏ। ମୁଁ ତ ସେ କୁକୁର କେବେ ଦେଖିନି, ତାର ଉପରେ ବଡ ନାଙ୍ଗୁଡ଼, ସେ ତାକୁ କୋଳରେ ଧରିବ, ଭଲ ଲାଗି, ସେ ଗୋଟେ ବାଡେଇଲେ ତାକୁ ଭଲ ଲାଗିବ। ସିଏ ମୋ ସାଙ୍ଗରେ ଖାଇବ, ମୋର ବଡିଗାର୍ଡ ହେବ, ରାତିରେ ମୋ ପାଖରେ ଶୋଇବ, ଇତ୍ୟାଦି ଇତ୍ୟାଦି। ଗୋଟେ ଚିନ୍ତା କରନ୍ତୁ ଆପଣ, ଗୋଟେ ମାଇକିନା ପାଖରେ ଅଣ୍ଡିରା କୁକୁର ଶୋଇବ। ମୁଁ ଶଳାଟି ଯାଇକି ତଳେ ଶୋଉଛି, ସେ ଅଖା ପାଟେଇକି। ମତେ କହିଲା, ତମେ କବାଟ ଦେଇଦବ, ଆମର ପୁରୁଣା ଇନ୍ଦିରା ଆବାସ ଘରଟେ ମିଳିଥିଲା, ସେଇ ଇନ୍ଦିରା ଆବାସ ଘରେ ଯାଇକି ତମେ ଶୋଇବ। ଆଜ୍ଞା, ମୋ କଥା ବୁଝନ୍ତୁ, ମୁଁ ତ ଆପଣଙ୍କୁ ଦୁଃଖ କଥା କହିଲି, ମୋ କଥା ବୁଝନ୍ତୁ, ନହେଲେ ମୁଁ ଆତ୍ମହତ୍ୟା କରିବି।
ଆତ୍ମହତ୍ୟା କଲେ ମହାପାପ। ତମେ କହିଲେ ମୁଁ ବୁଝିବି, ପୁଣି ଆତ୍ମହତ୍ୟା କଣ ପାଇଁ କରିବ?
ଏ